ଦୀପାବଳିର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଦୀପାବଳିରେ ମୁଁ କ'ଣ ଆଇଟମ୍ ବନାଉଛି। ସିମେଇକୁ ମୁଁ ଦେଖନ୍ତୁ ଫ୍ରାଏ କଲି, କାଜୁ କିସମିସକି ମଧ୍ୟ ଫ୍ରାଏ କରିବି, ସିମେଇ କ୍ଷୀରି ବନେଇବି, ଆଉ ପୁରୀ ହେବ, ଆଉ ଛଣା ପିଠା ହେବ, ଆଉ ମଟର ତରକାରୀ ହେବ। ଆଉ କିଛି ବନେଇଲିନି, ଏତିକି ବନେଇଲି, କାହିଁକିନା ବାଣ ଫୁଟାଫୁଟି ମୁଁ କରୁଥିଲି। 9ଟାରେ ମୋର ବାଣ ଫୁଟା ସରିଲା। ଆଉ ଏତିକି ସବୁ କରିବା ପାଇଁ ମୋତେ 11ଟା ବାଜିଗଲା। ଆଉ ମୁଁ 11ଟା ଭିତରେ ସବୁ କାମ ମୁଁ ସାରିଲି। ଦେଖନ୍ତୁ, ମୋର କ୍ଷୀରି ପୁରାପୁରି ହେଇ ଆସିଲାଣି, ଆଉ ପୁରୀ ମଧ୍ୟ ଦେଖନ୍ତୁ ମୁଁ ଏଠାରେ ଛାଣୁଛି, ଆଉ ପୁରୀ ମଧ୍ୟ ବହୁତ ଭଲ ଫୁଲିଛି। ଆଉ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ଜଣାଇବେ। ଆଉ ଦେଖନ୍ତୁ, ମଟର ତରକାରୀ ମଧ୍ୟ ମୋର ପୁରାପୁରି ରେଡ଼ି ହେଇଗଲା। ଏବେ ପ୍ରାୟ 10:30 ହେଲାଣି। ବାଣ ଫୁଟାଫୁଟି ଏବେ ବି ମଧ୍ୟ ଚାଲିଛି।
ମୋର ସବୁ ରୋଷେଇ ସରିଲା। ଦୀପାବଳିରେ ଏସବୁ ମୁଁ ଆଇଟମ୍ ବନେଇଛି। ଆଉ 9ଟା ବେଳକୁ ମୁଁ ବାଣ ଫୁଟେଇ ସାରିଲି, ଆସିକି ଏସବୁ କାମ କଲି, ସରିଲା ମୋର। ଦେଖନ୍ତୁ, ଏଇଠି ପୁରୀ କରିଛି ଆଉ ମଟର ଆଳୁ ତରକାରୀ, ଆଉ ଦେଖନ୍ତୁ ଏଇଠି କ୍ଷୀରି ବନେଇଛି, ଆଉ ଗୋଟେ ଛଣା ପିଠା ବନେଇଛି, ଆଉ ଏଠି ମିଠା। ଆଉ ଲୋକମାନେ ଏବେ ବି ବାଣ ଫୁଟାଉଛନ୍ତି, କାହାର ବାଣ ଫୁଟା ଆହୁରି ସରିନି। ରାତି 11ଟା ହେଲାଣି। ମୋତେ 2 ଘଣ୍ଟା ଲାଗିଲା ଏସବୁ ବନେଇବା ପାଇଁ। ଆଉ ସମସ୍ତେ ବାଣ ଫୁଟାଉଛନ୍ତି। ଆପଣଙ୍କ ଦିନଟି କେମିତି କଟିଲା, ମୋତେ ପ୍ଲିଜ୍ ଜଣାଇବେ। So tasty.